ନମସ୍କାର, ଆପଣ ଦେଖୁଛନ୍ତି ନାଉ ଓଡିଶା ନ୍ୟୁଜ୍। ଲୋକଙ୍କ ଖବର ଆମ ନଜର।
ଚୋରା ମଦ ଓ ବ୍ରାଉନ ସୁଗାର ବେପାରୀଙ୍କ ମାଡ଼ରେସାମ୍ବାଦିକ ଲହୁଲୁହାଣ। କୁଜଙ୍ଗ ଥାନା ଅଧୀନ ବାଲିତୁଠ ଅଞ୍ଚଳର ବଡ଼ବୁଦା ଗ୍ରାମରେ ଦୀର୍ଘଦିନ ଧରି ଚୋରା ମଦ ଓ ବ୍ରାଉନ ସୁଗାର ବେପାର କରୁଥିବା ଗୁରିଆ ବେହେରାଙ୍କ ପୁଅ ସୁଶୀଲ ବେହେରା ଓରଫ ବୁଦାଙ୍କ ଆକ୍ରମଣରେ ବାଲିତୁଠ ଅଞ୍ଚଳରେ ଦୈନିକ ଖବରକାଗଜ ଓଡ଼ିଆ ଭାସ୍କର ପ୍ରତିନିଧି ରମାକାନ୍ତ ଦାସ ଗୁରୁତର ହୋଇଥିବା ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ ରମାକାନ୍ତ ଏରସମାରୁ ନିଜ ଗ୍ରାମ ବାଲିତୁଠକୁ ଫେରୁଥିବା ବେଳେ ଗପୁରସ୍ଥିତ ପୋସ୍କୋ କଲୋନୀ ପାଖରେ ତାଙ୍କ ମୋଟରସାଇକେଲକୁ ଧକ୍କା ଦେଇ ତଳେ ପକାଇ ମାରାତ୍ମକ ଆକ୍ରମଣ କରିଥିଲେ। ସୂଚନା ଥାଉକି ଗତ ମାସ 12 ତାରିଖରେ ରମାକାନ୍ତଙ୍କୁ ମାଡ଼ ମାରିଥିବା ନେଇ କୁଜଙ୍ଗ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଥାନାରେ ଅଭିଯୋଗ କରିବାକୁ ଭିତ୍ତି କରି ଆଜି ସନ୍ଧ୍ୟା 5ଟା ସମୟରେ ଗୁରିଆ ବେହେରା, ପୁଅ ସୁଶୀଲ ବେହେରା, ଅନିଲ ବେହେରା ଆଉ ଚାରିଜଣ ଅଚିହ୍ନା ଯୁବକ ବାଇକ୍ରେ ଆସି କୋଦାଳ, ବେଣ୍ଟ, ଲୁହା ରଡ୍ ଓ ଧାରୁଆ ଭୁଜାଲିରେ ମାରାତ୍ମକ ଆକ୍ରମଣ କରିଥିଲେ। ଯେତେ ହାତ ଯୋଡ଼ି ରମାକାନ୍ତ ନେହୁରା କଲେ ବି ଆସାମୀମାନେ ମାଡ଼ ଉପରେ ମାଡ଼ ମାରି ଚାଲିଥିଲେ। ସ୍ଥାନୀୟ ଲୋକେ ପହଞ୍ଚି ଯିବାରୁ ଆସାମୀମାନେ ସେ ଜାଗା ଛାଡ଼ି ଫେରାର ହୋଇଯାଇଥିଲେ। ଖବର ପାଇ ପରିବାର ଲୋକେ ରମାକାନ୍ତଙ୍କୁ କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ନିମନ୍ତେ ଆଣିଥିଲେ। ସେଠାରେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ଡାକ୍ତର ତାଙ୍କୁ କଟକ ସ୍ଥାନାନ୍ତର କରିଥିଲେ। ଉକ୍ତ ଘଟଣାକୁ ନେଇ ପୋଲିସର ଭୂମିକାକୁ ନେଇ ସାଧାରଣରେ ପ୍ରଶ୍ନ ଉଠିଛି। ଜଣେ କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ କାହା ଛତ୍ରଛାୟା ତଳେ ରହି ଚୋରା ମଦ ଓ ବ୍ରାଉନ ସୁଗାର ବେପାରୀ ଧରାକୁ ସରା ମନେ କରୁଛନ୍ତି, ତାହା ତଦନ୍ତ ସାପେକ୍ଷ। ପୋଲିସ ଆରକ୍ଷୀ ଅଧୀକ୍ଷକ ଏଥିପ୍ରତି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବ୍ଲକ କର୍ତ୍ତବ୍ୟରତ ସାମ୍ବାଦିକମାନେ ଦାବି କରିଛନ୍ତି। ଜଗତସିଂହପୁରର ରଞ୍ଜିତ କୁମାରଙ୍କ ରିପୋର୍ଟ, ନାଉ ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।